ଆମ ଗାଁର ଗର୍ବ ଆଦିତ୍ଯ। ଆଉ ଶୁଭେଚ୍ଛା ଜଣାଇଛନ୍ତି ସରପଞ୍ଚ ସୁଧାରାଣୀ। ଜାତୀୟ ଜୁନିଅର ଖୋଖୋ ଚାମ୍ପିଅନସିପ୍ ପାଇଁ ଏକମାତ୍ର ଖେଳାଳି ଭାବେ କେନ୍ଦୁଝର ଜିଲ୍ଲା ପୁରୁଣାବାନ୍ଧଗୋଡା ବଳରାମଧୀର ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ର ଆଦିତ୍ଯ କୁମାର ମଲ୍ଲିକ ମନୋନୀତ ହୋଇ ବିଦ୍ୟାଳୟ ତଥା ପୁରୁଣାବାନ୍ଧଗୋଡା ପଞ୍ଚାୟତକୁ ଗୌରବାନ୍ବିତ କରିଛନ୍ତି। ଜିଲ୍ଲା ତଥା ରାଜ୍ୟସ୍ତରୀୟ ଅନୁଷ୍ଠିତ ଖୋଖୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର ଶ୍ରେଷ୍ଠ କ୍ରୀଡ଼ା ନୈପୁଣ୍ୟତା ପ୍ରଦର୍ଶନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ମଧ୍ୟପ୍ରଦେଶ ଗ୍ୱାଲିୟରରେ ଅନୁଷ୍ଠିତ ଜାତୀୟ ସ୍ତରୀୟ ଯୋଗ୍ୟତା ପର୍ଯ୍ୟାୟ ଇଭେଣ୍ଟରେ 17 ବର୍ଷରୁ କମ୍ ଖୋଖୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରି 14ତମ ଜାତୀୟ ଖୋଖୋ ଚାମ୍ପିଅନସିପ୍ ପାଇଁ ମନୋନୀତ ହୋଇଛନ୍ତି। ଆଦିତ୍ୟଙ୍କ ସଫଳତାରେ ପୁରା ଗାଁରେ ଖୁସିର ଲହରୀ ଖେଳିଛି। ସ୍ଥାନୀୟ ସରପଞ୍ଚ ସୁଧାରାଣୀ ଧୀର ଆଦିତ୍ୟଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଜାତୀୟ ସ୍ତରର ଖେଳରେ ସୁନାମ ଅର୍ଜନ ପାଇଁ ନିଜର ଗାଁ ତଥା ନିଜ ରାଜ୍ୟ ପାଇଁ ଗୌରବ ଆଣନ୍ତୁ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଆମ ଗାଁର ସରପଞ୍ଚ ମୋତେ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ସ୍କୁଲର ଶିକ୍ଷକମାନଙ୍କୁ, ଆଉ ବିଶେଷ କରି ଆମ ପିଟି ସାର୍ଙ୍କୁ, ସୁରେଶ କୁମାର ଭୂୟାଁଙ୍କୁ। ସେ ମୋତେ ବହୁତ ଏନକରେଜ୍ କରିଛନ୍ତି ଖେଳିବା ପାଇଁ। ଆଉ ବ୍ଲକ ସ୍ତରୀୟରୁ ଡିଷ୍ଟ୍ରିକ୍ଟ ସ୍ତରୀୟ ମୁଁ ତାଙ୍କରି ସମ୍ବର୍ଦ୍ଧନାରୁ ପାଇଛି। ଆଉ ସେ ମୋତେ ବହୁତ ସପୋର୍ଟ କରନ୍ତି ଖେଳିବା ପାଇଁ। ଆଉ ଆମ ସାର୍ମାନେ ବି ବହୁତ ସପୋର୍ଟ କରନ୍ତି, ଆମ ଘର ଲୋକ ବି ସପୋର୍ଟ କରନ୍ତି, ଆମ ଗାଁ ପିଲା ବି ବହୁତ ସପୋର୍ଟ କରନ୍ତି। ଆଉ ଏବେ ମୁଁ ସେଇ ଖେଳ ଯୋଗୁଁ ମୁଁ ଆଜି ଏଇଠି ଅଛି। ଫାଷ୍ଟ ବ୍ଲକ ଲେଭେଲରେ ମୁଁ ଖେଳିଥିଲି, ତାପରେ ଡିଷ୍ଟ୍ରିକ୍ଟ ଲେଭେଲରେ ଚମ୍ପୁଆରେ ହେଇଥିଲା, ଚମ୍ପୁଆ ପରେ ହେଇଥିଲା କେଉଁଝରରେ, କେଉଁଝର ପରେ ହେଇଥିଲା ପୁରୀରେ, ପୁରୀରୁ ମୁଁ ଯାଇଥିଲି ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରୁ ଏବେ ସିଲେକ୍ସନ୍ ହେଇଛି। ପୁରୀରୁ ମୁଁ ଗ୍ୱାଲିୟର ଯାଇଥିଲି, ଆଉ ଗ୍ୱାଲିୟରରୁ ତାପରେ ମୁଁ ଏବେ ସିଲେକ୍ସନ୍ ହେଇଛି ଖେଳିବା ପାଇଁ, ଜାତୀୟ ସ୍ତରୀୟ ଖେଳିବା ପାଇଁ ସିଲେକ୍ସନ୍ ହେଇଛି। ମୋତେ ବହୁତ ଖୁସି ଲାଗୁଛି। ମୋତେ ସମ୍ବର୍ଦ୍ଧନା ଆମ ସରପଞ୍ଚ ମୋତେ ସମ୍ବର୍ଦ୍ଧନା ଜଣାଇଛନ୍ତି।
ନିଶ୍ଚିତ ଭାବରେ ବହୁତ ଗର୍ବିତ ମୁଁ ବାପା ହିସାବରେ। ଆଉ ମୁଁ ଏକୁଟିଆ ନୁହେଁ, ପୁରା ସରପଞ୍ଚ ମହୋଦୟ ବି ସାଙ୍ଗରେ, ଆଉ ଆମ ଗାଁ ଲୋକ ବି ସାଙ୍ଗରେ ଅଛନ୍ତି, ଆଉ ବାପା ବି ଏଠି ସାଙ୍ଗରେ ଅଛନ୍ତି। ଆଉ ସ୍କୁଲର ପୁରା ଗାଁ କେବଳ ନୁହେଁ ଆଜ୍ଞା, ପୁରା ତା ସାଙ୍ଗସାଥି, ଗାଁର ଯେତିକ ବଡ଼ ଲୋକ, ଗୁରୁଜନମାନେ ସୁଦ୍ଧା ତା ଉପରେ ଆଶୀର୍ବାଦ ରହିଛି ତାଙ୍କର। ଆଉ ଶିକ୍ଷକମାନଙ୍କର ବହୁତ ଭୂମିକା ଅଛି ଆଜ୍ଞା। ସିଏ ତା ଯେତିକି ସଫଳତା ସେ ଆଗକୁ ଯାଇଛି, ଶିକ୍ଷକମାନଙ୍କର ବହୁତ ଗୁରୁତ୍ୱ ଅଛି ଏଠି। ତାର ଛୋଟବେଳଠୁ ଖେଳ ପ୍ରତି ଆଗ୍ରହ ଥିଲା, ତାର ଛୋଟବେଳଠୁ ଆଗ୍ରହ ଥିଲା। ସେ ଅନୁସାରେ ମୁଁ ବାହାରେ ରହୁଥିଲି, ବମ୍ବେରେ ରହୁଥିଲି। ଆଉ ଯେତେବେଳେ ବି ଯାହା ବି ମୁଁ ତାକୁ ସେ ଯେଉଁ ବାଟରେ ଏ ଖେଳ ମୁଁ ଖେଳିବି ବାବା, ହଁ, ମୁଁ ତାକୁ ସବୁବେଳେ ଆଗକୁ, ହଁ ତୁ ଖେଳେ, ମୁଁ ସବୁବେଳେ ତାକୁ ଆଗକୁ ବଢ଼େଇବାକୁ ଚାହିଁଛି। ଏଇଆ କହୁଛି ସରକାରଙ୍କୁ ଅନୁରୋଧ, ଆମେ ତ ଏକଦମ ଗରିବ ଶ୍ରେଣୀର ଲୋକ, ଆଉ ସରକାର ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ମୁଁ ଆଗକୁ ଯାଇପାରନ୍ତି, ଆଉ ପୁଅକୁ ମଧ୍ୟ ଆଗକୁ ନେଇପାରନ୍ତି।
ଆଦିତ୍ଯ ଅଭାବୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ସୁଦ୍ଧା ତାଙ୍କ ପ୍ରତିଭା ଆଜି ସୁଦୂର ପ୍ରସାରୀ ହୋଇପାରିଛି। ସରକାରୀ ପ୍ରୋତ୍ସାହନ ମିଳିଲେ ଖୋଖୋ ଖେଳକୁ ନେଇ ଆଦିତ୍ଯ ନିଜ କ୍ୟାରିୟର ଗଢ଼ିପାରିବେ ବୋଲି ଆଦିତ୍ୟର ପିତା ଅନ୍ତର୍ଯାମୀ ମଲ୍ଲିକ କହିଛନ୍ତି।
ସିଏ ଆଜି ଯେଉଁ ସ୍ତରକୁ ଯାଇଛି, ଯାହାହେଲେ ବି ଗାଁର ଗୋଟେ ପିଲାଟେ, ସିଏ ବି ମୋ ପୁଅ ପରିକା, ସେ ଏତିକି ବାଟ ଯାଇପାରିଛି, ସେଥିପାଇଁ ମୁଁ ଗୋଟେ ମା' ହେଇକି ଗର୍ବିତ କରୁଛି ଯେ ଯାହା ହଉ ମୁଁ ତାକୁ ଆଜି ଗୋଟେ ମାନେ ଯେଉଁ ଲେବୁଲରେ ସେ ଖେଳି ଖେଳି ସେ ନିଜେ ଖେଳିଛି, କିନ୍ତୁ ଅନ୍ୟମାନେ ସହଯୋଗ ତାକୁ କରିଛନ୍ତି, କିନ୍ତୁ ସେ ନିଜେ ଖେଳି ଖେଳିକି ନିଜେ ପାହାଚ ଚଢ଼ି ଚଢ଼ିକି ଯାଇଛି। ତାକୁ ଲୋକମାନେ ସହଯୋଗ କରି ମାନେ ତାର ଆଗ୍ରହ ଥିବାରୁ ତାକୁ ସାର୍ ହୁଅନ୍ତୁ କିମ୍ବା ତାଙ୍କ ଘର ପରିବାର ଲୋକ ହୁଅନ୍ତୁ କି ଯାହା ହୁଅନ୍ତୁ, ସେମାନେ ତାକୁ ସାହାଯ୍ୟ କରିବାରୁ ସେ ଆଜି ବହୁତ ବହୁତ ବଡ଼ ଲେବୁଲକୁ ଯାଇଛି। ମାନେ ସେଥିରେ ସମସ୍ତଙ୍କର ଆଶୀର୍ବାଦ ତାପରେ ଆଉ ରହୁ, ସେ ଆଗକୁ ଆହୁରି ଉନ୍ନତି କରୁ ଯାଉ। ଆଜି ସମ୍ବର୍ଦ୍ଧନା କରିଲି କ'ଣ, ମୁଁ ଗୋଟେ ମା ହିସାବରେ ତାକୁ ଗୋଟେ ଫୁଲଟେ ଦେଲି। ମୁଁ ସମ୍ବର୍ଦ୍ଧନା କ'ଣ, ମୋର ଆଶୀର୍ବାଦ ଥାଉ, ମୁଁ ସରପଞ୍ଚ ଥାଏ କି ନଥାଏ, କିନ୍ତୁ ସେ ଏମିତି ତାର ପାହାଚକୁ ପାହାଚ ଚଢ଼ି ଚଢ଼ିକି ଚାଲିଥାଉ। ଗାଁ ତ ମୋର ନା, ମୁଁ ବି ଏଇ ଗାଁର ବି ଗୋଟେ ବୋହୂ। ଯିଏ ବି ଏଇ ଗାଁରୁ ଯାହା ଉନ୍ନତି କରିବ ସେଥିରେ ମାନେ ଯିଏ ବି, ମୁଁ ବି ସରପଞ୍ଚ ଥାଇକି ଆଉ ଯିଏ ଥାଏ, ତାଙ୍କର ଗୋଟେ ଗୌରବ ନା। ସିଏ ବି ଫୁଲ ତୋଡ଼ାଟେ ହଉ କି ଚକୋଲେଟ୍ଟେ ହଉ, ସିଏ ଯାହା ଦେଇକି ଆଶୀର୍ବାଦ କରିବେ, ସେଇଟା ତା ପାଇଁ ଆଶୀର୍ବାଦ।
ମୋ ମନ ବହୁତ ଆଜ୍ଞା ଖୁସି। ଏ ଜାତୀୟ ସ୍ତରରେ ଏ ଯେଉଁ ମାନେ ଆମ ରାଜ୍ୟ ପାଇଁ, ଦେଶ ପାଇଁ, ଏ ଗ୍ରାମ ପାଇଁ, ଜିଲ୍ଲା ପାଇଁ ସବୁ ଯେଉଁ କୃତିତ୍ୱ ଆଣିଛି ମୋ ନାତି, ମୁଁ ସେଥିପାଇଁ ବହୁତ ଗର୍ବିତ, ବହୁତ ଖୁସି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ସରପଞ୍ଚ ମହୋଦୟ ଯେଉଁ ସମ୍ବର୍ଦ୍ଧନା କରିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ମୋ ନାତି କେମିତି ଆଗକୁ ଆଗକୁ ମାନେ ଯିବ, ସେ ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି। ସରକାରଙ୍କୁ ମୁଁ ନିବେଦନ କରୁଛି, ଏ ଗରିବ ପିଲାଟି ଆଜି ଯେଉଁ ସ୍ତରକୁ ଯାଇଛି, ଆମେ ଆର୍ଥିକ ଅନାଟନ ଭିତରେ ରହୁଛୁ, ଗରିବ ଲୋକ, ଯେହେତୁ ସରକାର ଆମକୁ ସାହାଯ୍ୟ କରନ୍ତେ, ଆହୁରି ଆଗକୁ ଆଗକୁ ମୋ ନାତି ଯାଆନ୍ତା।
କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁରରୁ ଗତିକୃଷ୍ଣ ଭୂଇଁଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।